ଓପିଏସ୍ସି ପକ୍ଷରୁ 2021 ମସିହା ପାଇଁ ବିଭିନ୍ନ ପଦବୀ ପୂରଣ ନେଇ ପରୀକ୍ଷା ପାଇଁ ଯୋଜନା କରାଯାଇଛି। ଜାନୁଆରୀରେ ଓଜେଏସ୍ର 120 ପଦବୀ, ଓଏସ୍ର 300 ପଦ, ବିଶ୍ୱବିଦ୍ୟାଳୟ ପ୍ରଫେସର ଏବଂ ଆସିଷ୍ଟାଣ୍ଟ ପ୍ରଫେସର ପାଇଁ 550, ସେହିପରି ସରକାରୀ ଅଧ୍ୟାପକଙ୍କ ପାଇଁ 600 ପଦବୀ ପାଇଁ ପରୀକ୍ଷା ହେବ। କୋଭିଡ ପରେ ନଭେମ୍ବରରୁ ପରୀକ୍ଷା ପ୍ରକ୍ରିୟା ଆରମ୍ଭ ହୋଇଛି। ଏଣିକି ପରୀକ୍ଷାକୁ ଅଧିକ ସ୍ୱଚ୍ଛ କରିବାକୁ ପ୍ରୟାସ ହେଉଛି ବୋଲି ଓପିଏସ୍ସି ଅଧ୍ୟକ୍ଷ ସୂଚନା ଦେଇଛନ୍ତି।
କାଲି ଗୋଟେ ପରୀକ୍ଷା ଆମେ କଲୁ, ଅନଲାଇନ୍ ଏକ୍ଜାମିନେସନ୍, ଯେଉଁଟାକି ଷ୍ଟେଟ୍ର ପ୍ରଥମ ଥର ପାଇଁ ଆମେ ଓପିଏସ୍ସି ତରଫରୁ ଅନଲାଇନ୍ ଏକ୍ଜାମିନେସନ୍ ହେଲା। ସେଇଟା ହେଲା ଇନ୍ସୁରାନ୍ସ ମେଡ଼ିକାଲ ଅଫିସର୍ସଙ୍କ ପାଇଁ ପରୀକ୍ଷାଟା ହେଲା, 300 ଡକ୍ଟର୍ସଙ୍କ ପାଇଁ। ଆଉ ନେକ୍ସଟ ପରୀକ୍ଷା ଆମର ଯେମିତି ଜାନୁଆରୀ ମାସ ଷ୍ଟାର୍ଟ ହେବ। ଆମ ଓଡ଼ିଶା ଜୁଡ଼ିସିଆଲ ସର୍ଭିସର ଖାତା ଦେଖା ଚାଲିଛି, ତାର ଇଣ୍ଟରଭ୍ୟୁ ଆରମ୍ଭ ହେଇଯିବ। ଓଡ଼ିଶା ସିଭିଲ୍ ସର୍ଭିସେସ୍ ପରୀକ୍ଷା, ତାର ବି ଖାତା ଦେଖା ଚାଲିଛି, ଯେମିତି ଖାତା ଦେଖା ସରିବ ତାର ବି ଇଣ୍ଟରଭ୍ୟୁ ଆରମ୍ଭ ହେବ।